ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଆମେ ଆମ ବଡ଼ମାନଙ୍କ ପାଖରୁ ତ ବହୁତ କିଛି ଜିନିଷ ଶିଖିଥାନ୍ତି, କିନ୍ତୁ ବେଳେବେଳେ ଆମଠୁ ଛୋଟମାନଙ୍କ ପାଖରୁ ମଧ୍ୟ ଆମେ କିଛି ଜିନିଷ ଶିଖିଯାଇଥାନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେମିତିଆ ଗୋଟେ ରେସିପି ମୋର ସାନ ଭଉଣୀ ପାଖରୁ ଇନ୍ସପାୟାର ହେଇକି ସେୟାର କରିବି, ଆଉ ସେଇଟା ହେଲା ମୁଢି ଭଜା। ମୁଢ଼ି ତ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ୍ ଥାଏ, ଆଉ ଏଇଟା ବନେଇବା ମଧ୍ୟ ବହୁତ ସହଜ। ତେଣୁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମୁଢି ଭଜା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 3 କପ୍ ମୁଢ଼ି ନେଇଛି। ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି ପତଳା କରି କାଟି ନେଇଛି। 3ଟି କଞ୍ଚା ଲଙ୍କା, ତାକୁ ଏଇ ସାଇଜ୍ର କାଟିବେ। ଜିରା, ଲୁଣ ଆଉ ତା ସହିତ ନେଇଛି କିଛି ସୋରିଷ ତେଲ। ମୁଢି ଭଜା ବନାଇବା ପୂର୍ବରୁ ଆପଣ ପ୍ରଥମେ ମୁଢ଼ିରେ ଯଦି କିଛି କଳା ମୁଢ଼ି ଅଛି କିମ୍ବା ଧାନ ଅଛି, ତାକୁ ଆପଣ ଭଲସେ କାଢ଼ି ନେବେ। ତ ଆପଣ ଦେଖିପାରୁଛନ୍ତି, ଏଠି ମୁଢ଼ି ପୁରା ମୋର ସଫା ଅଛି, ମୁଁ ସବୁ କାଢ଼ି ନେଇଛି। ତ ଏବେ ଆମେ ମୁଢି ଭଜା ବନାଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇକୁ ହାଲକା ଗରମ କରି ନେଇଛି, ଆଉ ସେଥିରେ ଏବେ ଆମେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଜଷ୍ଟ ଗୋଟେ ପିଞ୍ଚ ଜିରା ଦେଇଦେବେ, ବେଶୀ ୟୁଜ୍ କରିବେନି। ଜିରା ହାଲକା ଭାଜି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ ଆଉ ଅଳ୍ପ ଟିକେ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଯେହେତୁ ମୁଢ଼ିରେ କିଛି ଲୁଣ ଅଂଶ ଥାଏ, ତେଣୁ ଆପଣ ଏଠି ଦେଖିକି ଅଳ୍ପ ଲୁଣ ୟୁଜ୍ କରିବେ। ଆପଣ ଦେଖିପାରୁଛନ୍ତି, କିଛି ସମୟ ଭାଜିଲା ପରେ ଏଠି ପିଆଜ ନରମ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଦେଖନ୍ତୁ, ଆକୁ ଆଉ ଆଠୁ ଅଧିକା ବେଶୀ ଡାର୍କ କରିବେନି କି ଭାଜିବେନି। ଖାଇଲା ବେଳେ ଯଦି ପାଟିକୁ କ୍ରଞ୍ଚି ଲାଗୁଥିବ ପିଆଜ, ତାହେଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଏଥିରେ ମୁଢ଼ିକୁ ଦେଇଦେବା ଆଉ ଗ୍ୟାସକୁ ଅଫ୍ କରିକି ତାକୁ ଭଲସେ ଗୋଳେଇ ନେବା। ମନେ ରଖନ୍ତୁ, ଏଥିରେ ଧନିଆ ପତ୍ର କି ଭୃସଙ୍ଗ ପତ୍ର ଅଲଗା କିଛି ୟୁଜ୍ କରିବେନି, ତା ଦ୍ୱାରା ସୋରିଷ ଆଉ ଜିରାର ଫ୍ଲେଭର ପଳେଇ ଯାଇଥାଏ। ତ ଭଲସେ ଗୋଳେଇ ନେଲା ପରେ ଏଠି ଆମର ମୁଢି ଭଜା ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଦେଖିପାରିଲେ କେତେ ଇଜିଲି ଆମେ ଘରେ ସବୁବେଳେ ଆଭେଲେବଲ୍ ଥିବା ମୁଢ଼ିରେ ଏ ରେସିପିଟି ବନେଇ ନେଲେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ ହିସାବରେ ଏମିତିଆ ମଧ୍ୟ ଖାଇପାରିବେ, ନହେଲେ ତ ଏମିତିଆ ଭଜା ବାଦାମ, ମିକ୍ସଚର୍ କିମ୍ବା ଚା ସହିତ ଆକୁ ଲଗେଇ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।